ଖୋର୍ଦ୍ଧା ଜିଲ୍ଲା ଗଣ୍ଡରପୁରରେ ଆମନ୍ତ୍ରଣୀୟ ସର୍ବଭାରତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟର ଉଦଯାପନ ହୋଇଯାଇଛି। ସର୍ବଭାରତୀୟ ସ୍ତରରେ ଜଗା ୟୁନାଇଟେଡ୍ ଟ୍ରାଇବେକର ମାଧ୍ୟମରେ ଭଦ୍ରକ ୟୁନାଇଟେଡ୍କୁ 5ରେ 4 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା ଏବଂ ଏହି ଟ୍ରଫି ସହିତ ନଗଦ 50,000 ଟଙ୍କା ପୁରସ୍କାର ପାଇଥିଲା ଏବଂ ପରେ ଭଦ୍ରକ ୟୁନାଇଟେଡ୍ ଟ୍ରଫି ସହିତ ନଗଦ 40,000 ଟଙ୍କା ପୁରସ୍କାର ପାଇଥିବା ଜଣାପଡ଼ିଛି। ସେହିପରି ଗ୍ରାମାଞ୍ଚଳ ସ୍ତରରେ ସ୍ୱର୍ଣ୍ଣ ମହାବୀର ଫୁଟବଲ ଟିମ୍ ବଉଳକୁଦ ମା ମଙ୍ଗଳା ଫୁଟବଲ ଟିମ୍ ଗୋଠପୁରକୁ 1ରୁ 0 ଗୋଲରେ ପରାସ୍ତ କରି ଟ୍ରଫି ସହିତ ନଗଦ 30,000 ଟଙ୍କା ପୁରସ୍କାର ରାଶି ଅର୍ଜନ କରିଥିଲା। ଗୋଠପୁର ଟିମ୍ ଟ୍ରଫି ସହିତ ନଗଦ 25,000 ଟଙ୍କା ପୁରସ୍କାର ରାଶି ପାଇଥିବା ଜଣାପଡ଼ିଛି। ଏହି ପୁରସ୍କାର ରାଶି ଟ୍ରଫିକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟସଭା ସାଂସଦ ମୁନା ଖାଁ ପ୍ରଦାନ କରିଥିଲେ।
ହଁ, କ'ଣ କହିବେ, କେମିତି ଲାଗିଲା ଆଜିର ମ୍ୟାଚ୍ଟି ଖେଳିଥିଲେ ଆପଣ, ଫାଇନାଲ ମ୍ୟାଚ୍ ଥିଲା?
ଆଜିର ମ୍ୟାଚ୍ ବହୁତ ଭଲ ଲାଗିଲା। ଆଉ ମୁଖ୍ୟତଃ ଏଠିକାର ଯେଉଁ ଦର୍ଶକ ଆଉ ଆମର ଯେଉଁ ଅଡ଼ିଏନ୍ସ ମାନେ ବହୁତ ପ୍ରଶଂସା କରୁଛନ୍ତି। ଆଉ ଏତେ ଭରପୁର ଅଡ଼ିଏନ୍ସ କେଉଁ ଜାଗାରେ ବି ଏମିତି ଦେଖିବାକୁ ମିଳେନି। ଏଠି ଏତେ ଭଲ ଲାଗିଲା ଖେଳ, ଅଡ଼ିଏନ୍ସଙ୍କର ଉତ୍ସାହ ବହୁତ ବହୁତ ଭଲ।
ବହୁତ ପରିଶ୍ରମ ପରେ ଜିତିଲ, କେତେ ଖୁସି ଲାଗୁଛି?
ବହୁତ ଖୁସି। ଆଉ ଆମର ଯେଉଁ ମୁନା ବାବୁ, ଆମର ଗୋଲକିପର, ତାଙ୍କର ତ ମୁଖ୍ୟ ଭୂମିକା ରହିଛି ଆମର ଯେଉଁ।
ନିଶ୍ଚିତ ଭାବେ ଗୋଲକିପରର ତ ଆଗକୁ ଯିବାର ସବୁ ମ୍ୟାଚ୍ରେ ବିଜୟ ରହିବା ପାଇଁ ତାଙ୍କର ଯୋଗଦାନ ରହିଛି। ତଥାପି କେମିତି ଲାଗୁଛି, ସବୁ ପିଲାଙ୍କୁ ନେଇକି ଆଜି ଆସିଥିଲ, ଏତେ ବଡ଼ ଦର୍ଶକ ମଧ୍ୟରେ ଖେଳୁଥିଲେ, ଏତେ ଦର୍ଶକ ମଧ୍ୟରେ କିଛି ହାରାସମେଣ୍ଟ, ଯେଉଁ ନର୍ଭସ୍ କିଛି ଥିଲା କି?
ନର୍ଭସ୍ ତ ଥାଏ, ସବୁ ପିଲାଙ୍କ ନର୍ଭସ୍ ଥାଏ। ତା ମଧ୍ୟରେ ଯେଉଁ ଉତ୍ସାହ ଦର୍ଶକମାନଙ୍କ ପାଇଁ ମିଳେ, ସେଇଟା ହିଁ, ସେଇଥିପାଇଁ ହିଁ ଜୋସ୍ରେ ଖେଳିପାରୁ ଆଉ ଜିତିବାର ଉତ୍ସାହ ସେଇଟା ମିଳେ।
आमंत्रणीय सर्वभारतीय गंडरपुर कप जब आप यहाँ पे खेलने के लिए आए, आपको कैसा लगा?
मैं तो बहुत ज़्यादा एक्साइटेड था कि यहाँ पे कैसा होगा। फर्स्ट टाइम मैं आया हूँ खेलने के लिए और बहुत ही अच्छा लगा यहाँ पे खेल के और साथ में यहाँ की जनता का प्यार वगैरह देख के, क्राउड देख के तो मतलब बहुत अच्छा लगा। काफ़ी उम्मीद थी कि यहाँ पे अच्छा करके जाएंगे और टीम ने ऐसे अच्छा किया और बहुत अच्छा लगा कि यहाँ पे इतने लोग सपोर्ट कर रहे हैं, इतना लोग फुटबॉल को देखने के लिए आ रहे हैं। फुटबॉल का बहुत प्रेम है, फुटबॉल का अच्छा है, तो बहुत अच्छा।
Thank you. ଆପଣ ଆଜି ଯେଉଁ ଚମ୍ପିଆନ ହେଲେ, ଆପଣଙ୍କୁ କେମିତି ଲାଗୁଛି ଏଠି?
ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ଚମ୍ପିଆନ୍ ହେଇଛି ଜଗା ୟୁନାଇଟେଡ୍। ତିନିଟା ମ୍ୟାଚ୍, ଫାର୍ଷ୍ଟ ମ୍ୟାଚ୍ରେ ଜିତିଥିଲୁ ପେନାଲ୍ଟିରେ, ସେକେଣ୍ଡ ମ୍ୟାଚ୍ ବି ପେନାଲ୍ଟିରେ ଜିତିଥିଲୁ, ଥାର୍ଡ଼ ମ୍ୟାଚ୍ରେ ବି ପେନାଲ୍ଟିରେ ଜିତିଥିଲୁ। ଖୁସି ଲାଗୁଛି ବହୁତ।
ଦେଖିବାକୁ ଗଲେ କି ଆପଣ ଯେଉଁ ତିନୋଟି ମ୍ୟାଚ୍ ଖେଳିଥିଲେ, ପ୍ରଥମ କ୍ୱାର୍ଟର ଫାଇନାଲ ଯେଉଁ ଢେଙ୍କାନାଳ ସହିତ ଖେଳିଥିଲେ, ଆପଣ ଟ୍ରାଇବେକର ମାଧ୍ୟମରେ ଆପଣ ହିଁ ଯେତେବେଳେ ଗୋଲକିପର ଥିଲେ, ଆପଣ ବଲ୍କି ସେଭ୍ କରି ଆପଣ ଆପଣଙ୍କ ଟିମ୍କୁ ସେମିଫାଇନାଲକୁ ମଧ୍ୟ ନେଇଥିଲେ। ସେମିଫାଇନାଲ ଯେତେବେଳେ ଆପଣଙ୍କର ମ୍ୟାଚ୍ ଚାଲିଥିଲା ଆମର ଏଜି ସହିତ, ଆପଣ ଗୋଟିଏ ଗୋଲରେ ଅଗ୍ରଣୀ ଥିଲେ। ଶେଷ ମିନିଟ୍ରେ ଯେତେବେଳେ ଏଜି ଆପଣ ଗୋଲଟି ସୁଝାଇ ଦେଲା, ତା ମଧ୍ୟ ଟ୍ରାଇବେକରୁ ଯାଇଥିଲା। ଆପଣ ମଧ୍ୟ ସେଇଠି ବହୁତ ଭଲ ଭୂମିକା ନିଭାଇଥିଲେ ଏବଂ ଗୋଲକୁ ସେଭ୍ କରିଥିଲେ। ଆପଣଙ୍କୁ କେମିତି ଲାଗୁଥିଲା ସେ ସମୟରେ?
ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା, ଯାହାକି ଟିମ୍କୁ ଜିତେଇ ପାଇଲି ଆଉ ମୋର ବି ଭୂମିକା ବହୁତ ଅଧିକ ରହିଥିବାରୁ ଆଉ ଟିମ୍ ମାନେ ବହୁତ ବି ଭଲ ଖେଳିଛନ୍ତି। Thank you.
ଆଜି ମଧ୍ୟ ଫାଇନାଲରେ ମଧ୍ୟ ଟିମ୍ ଯେତେବେଳେ ଟ୍ରାଇବେକର ମାଧ୍ୟମକୁ ଗଲା ୱିନ୍ କରିବା ପାଇଁ, ଆପଣ ମଧ୍ୟ ଦୁଇଟି ବଲ୍ ସେଭ୍ କରିଥିଲେ। ତା ବିଷୟରେ କ'ଣ କହିବେ? ଆପଣ ପ୍ରେସରରେ ଥିଲେ ସେତେବେଳେ ଯେତେବେଳେ ବଲ୍ ସେଭ୍ କରିଥିଲେ?
ପ୍ରେସର ନଥିଲା ସେତେ ବି, ଯେହେତୁ ଆମ ଟିମ୍ ଉପରେ ଭରସା ଥିଲା, ଟିମ୍ ବି ମୋତେ ବହୁତ ଭରସା କରୁଥିଲେ। ଟିମ୍ ଭରସାକୁ ନେଇକି ପେନାଲ୍ଟି ସେଭ୍ କରିଛି ଆଉ।
ଆସିଥିଲେ?
ମୁଁ ବଳିଶୁନ୍ଦର ଆସିଥିଲି।
ଏତେ ବଡ଼ ଆରେଞ୍ଜମେଣ୍ଟ ହେଇଛି ସର୍ବଭାରତୀୟ ଆମନ୍ତ୍ରଣୀୟ ସର୍ବଭାରତୀୟ ଗଣ୍ଡରପୁର କପ୍, କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଭଲ ଲାଗୁଛି। ଗଣ୍ଡରପୁର ୟୁନାଇଟେଡ଼ କ୍ଲବ୍ର ଅର୍ଗାନାଇଜିଂ କାପାସିଟି ଅଛି, ସେମାନେ କରୁଛନ୍ତି। ଏମିତି ଗ୍ରାମାଞ୍ଚଳରେ ଭଲ ଦର୍ଶକ ହେଉଛନ୍ତି ସହରାଞ୍ଚଳ। ତେଣୁ ଆମର ଦୁଇ ଚାରିଟା ଜାଗାରେ ଖେଳ ହେଉଛି, ଯେଉଁଟାକି ଗୋଟେ କିଶୋରନଗର, ଗୋଟେ ବଉଳକୁଦ, ଗୋଟେ ଦେଉଳି। ଗ୍ରାମାଞ୍ଚଳରେ ବହୁତ ଦର୍ଶକ ହେଉଛନ୍ତି। ତାପରେ ଫୁଟବଲର କ୍ରେଜ୍ ସେଇ ଜାଗାରେ ଅଛି ଯେଉଁଠି ପଡ଼ିଆ ଭଲ, ଅର୍ଗାନାଇଜର ଭଲ, ଖେଳ ଚାଲିଛି ଆଉ କ'ଣ।
ନମସ୍କାର, ମୁଁ ବୀରେନ୍ଦ୍ର ଜେନା, ସରପଞ୍ଚ, ବରିମୁଣ୍ଡ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ସର୍ବଭାରତୀୟ ଆମନ୍ତ୍ରଣ ଫୁଟବଲ ମ୍ୟାଚ୍ ହେଉଛି?
ଖାସ କରି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ବାପୁ ଭାଇ, ଯିଏକି ଆମ ଅଞ୍ଚଳରେ ଏମିତି ଗୋଟେ ଅନୁଷ୍ଠାନ ଯେଉଁଟାକି mini stadium, Biju Patnaik mini stadium ଗଢ଼ି ଉଠିଛି ଏବଂ ଏ ଯେଉଁ ଖେଳ ହେଉଛି, ମୁଁ ଶ୍ରେୟ ଦେବି ଆମର ବଡ଼ ଭାଇ ହିରୋ ଭାଇଙ୍କି। ସେ ତାଙ୍କ ଅର୍ଗାନାଇଜେସନରେ ଏଇ ଖେଳ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଆଜି ଫାଇନାଲ୍ ମ୍ୟାଚ୍ ଆଉ ଆପଣମାନେ ଦେଖାଉଥିବେ ଯେ ଦର୍ଶକ ବାଲିଯାତ୍ରାରେ ଯେମିତି ଲୋକ ହୁଅନ୍ତି, ସେଇ ଟାଇପ୍ର ଦର୍ଶକ ଏଠି ଭରପୁର ଅଛନ୍ତି।
ଆଉ ଆଗାମୀ ଦିନରେ ଆମ ଅଞ୍ଚଳ ପାଇଁ ପାଞ୍ଚ ପଞ୍ଚାୟତ ହେଉ, ଭୁବନେଶ୍ବର ଉପକଣ୍ଠରେ ଯେଉଁ ଗ୍ରାମ ଗୁଡ଼ା ଅଛନ୍ତି, ସେମାନେ ଉପକୃତ ହେବେ। ଏଠି ବିଭିନ୍ନ ପ୍ରକାର ଖେଳର ଅଭ୍ୟାସ କରାଗଲେ ସମସ୍ତେ ଉନ୍ନତି, ଖେଳ ପ୍ରତି ଆଗ୍ରହୀ ହେବେ ଏବଂ ଖେଳ ଦ୍ୱାରା ଉପକୃତ ହେବେ।
କହିବାକୁ ଗଲେ କଟକ ଜିଲ୍ଲା ହଉ, ଖୋର୍ଦ୍ଧା ଜିଲ୍ଲା ହଉ, ଏଇଟା ଯେଉଁ ବାରଙ୍ଗ ରହୁଛି, ଏଇଟା କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର ମଧ୍ୟବର୍ତ୍ତୀ ଅଞ୍ଚଳ। ଏଇ ଅଞ୍ଚଳ ଦେଖିବାକୁ ଗଲେ ପ୍ରାୟତଃ ବହୁତ ଗ୍ରାମାଞ୍ଚଳ। ଏ ଗ୍ରାମାଞ୍ଚଳର ପିଲାମାନେ ଏଠି ବହୁତ ଉପକୃତ ହେବେ ନା?
ହଁ, ମୁଁ ସେଇ ଜିନିଷ କହିଲି, କାହିଁକିନା ଆମର ଯେହେତୁ ଏପଟ ଅଞ୍ଚଳରେ ବେଶୀ ଫୁଟବଲ ଖେଳନ୍ତି, କ୍ରିକେଟ, କବାଡ଼ି, ଆପଣ ଜାଣିଥିବେ ରେନବୋ କବାଡ଼ି ବି ଅଛି। ତେଣୁକରି ଏଇ ଯେଉଁ ଷ୍ଟାଡ଼ିୟମ୍ ହେଲା, ଆ ଦ୍ୱାରା ବିଭିନ୍ନ ସ୍ପୋର୍ଟସକୁ ଆମେ ଆଗକୁ ନେଇପାରିବୁ ଏବଂ ଯେଉଁ ଯୁବପିଢ଼ିମାନେ ରହିଯାଉଛନ୍ତି ଖେଳରୁ ଅବହେଳିତ ହୋଇକି, ସେମାନେ ଏଇ ଷ୍ଟାଡ଼ିୟମରେ ଆସିକି ପ୍ରାକ୍ଟିସ୍ କରିପାରିବେ ଏବଂ ଫୁଟବଲ, କବାଡ଼ି, କ୍ରିକେଟ ହଉ, ସବୁ ଖେଳର ପ୍ରୋତ୍ସାହନ ଦିଆଯିବ ଏଠି।
ଗଣ୍ଡରପୁରରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।